ପଡ଼ିଲିଣି, କେଉଁଆଡ଼େ ଚାଲିଗଲ ଯେ? ହେ ଭଗବାନ, ମୁଁ ସିନେମା ଦେଖି ଫେରୁ ଫେରୁ ମୁଁ ଶୁଣିଲି ମୋର ସିଏ ଫେରିଛନ୍ତି ବୋଲି। ମୁଁ କେତେ କୁଆଡ଼େ ଡାକିଲି, କେତେ କୁଆଡ଼େ ଖୋଜିଲି, ହେଲେ ତାଙ୍କ ଠିକଣା ପାଇଲି ନାହିଁ। ଯାଉଛି ଆମ ଗାଁ ଲୋକ ଭିତରୁ କାହାକୁ ଜଣକୁ ପଚାରିବି, କାଳେ କିଏ ଦେଖିଥିବ। ହଇ କି ମାଉସା, ମୋ ସ୍ୱାମୀ କି ଦେଖିଛନ୍ତି?
ନାଇଁ ମ।
ଏ ମାଉସା, ଭଲ ହସୁଛ, ଟିକେ କହୁନ। ମାଉସା, ଦେଖିଛନ୍ତି?
ନାଇଁ ମ।
କୋଉଠି? ମାଉସା, ମାଉସା ଦେଖିନାହାନ୍ତି। ଏପଟେ ପଚାରିବା। ହଇ କିଏ ମାଉସା, ତମେ ଦେଖିଛ? ମାଉସା, କଣ ଟିକେ କହୁନ। ଘୁମଉଛ? ଏ ଦିନ ବେଳଟାରେ ଘୁମଉଛ? ତମକୁ ଆସିନି, ତମେ ବି ଦେଖିନ। କାହାକୁ ପଚାରିବି, କାହାକୁ? ହେ ମା, ଶାନ୍ତି ଶାନ୍ତି।
ହାବୁଡ଼େ ପଇଲା।
ହାବୁଡ଼େ ପଇଲା ହେଇଠି ଶାନ୍ତି।
ହଁ।
ମୁଁ ତମକୁ ଗୋଟେ ଦଣ୍ଡବତ ହଉଛି ହୋ।
ଦଣ୍ଡବତ ହେଲା ମା, ହେଲା ହେଲା, ବୁଝିଲୁ କି ମା?
ଶାନ୍ତି।
ତୁ ତ ଆସିବାରେ କଣ ଏତେ ବିଳମ୍ବ ହେଲା? ଖାଉଥିଲୁ ନା କଣ?
ଆପଣ ତ ସବୁ ଜାଣିଛନ୍ତି, ମୁଁ ପରା ଧରମ ଭାଇ ସାଙ୍ଗରେ ସିନେମା ଦେଖି ଯାଇଥିଲି।
କିଏ ଏଇ ଟୁଲିଆ ନା ସୋମୁ?
ଟୁଲିଆ ସୋମୁ କେହି ନୁହଁ।
ଆଉ?
ଏ ବିକି ପରା।
ମୁଁ ପରା, ମୁଁ ଯିବି ମୋ ବାଟରେ।
କଣ?
ମୁଁ ଯିବି ମୋ ବାଟରେ ନା ଆଉ ତୋତେ ନେଇକି ଯିବ?
ତମେ ଡାକୁଥିଲ, ମୁଁ କଣ ଜାଣିନି? ରଞ୍ଜନ ଡାକୁଥିଲା। ଆଚ୍ଛା ଶାନ୍ତି।
ରଞ୍ଜନ?
ହଁ।
କୋଉ ରଞ୍ଜନ?
ସେଇପଟେ ବସିଛନ୍ତି ରଞ୍ଜନ।
ହଁ।
ଆଚ୍ଛା ଶାନ୍ତି।
କାମୁଡା ମ୍ୟାନ।
କଣ?
କାମୁଡା ମ୍ୟାନ।
ତମେ ସେସବୁ ପଛେ ଜାଣିବ।
ହଁ।
ଆଚ୍ଛା ଶାନ୍ତି।
ହଁ ଶାନ୍ତି।
ମୁଁ ତ ଯାଇଥିଲି ସିନେମା ଦେଖି।
ହଁ।
ମୁଁ କଣ ଶୁଣିଛି ମୋର ସିଏ ଫେରିଛନ୍ତି ବୋଲି।
କିଏ?
ମୋ ସ୍ୱାମୀ ପରା।
ଏଇ ସନା?
ହଁ ପରା।
ଏଇ ସନା ପରା ଏଇନେ କିଛି କ୍ଷଣ ଭିତରେ ଏଇ ସୋମୁ ସାଙ୍ଗରେ ଏଇ ଗାଁ ଦାଣ୍ଡ ପଟେ ଦେଇ ଗଲା।
ଏ ମା, ହେ ଗଞ୍ଜେଇଆ ବାରିଖିଆ ସୋମୁ ମୋ ଘଇତାକୁ ଆଉ କିଛି ପିଆ ପିଇ କରିଦେଇନି ତ? ଆଚ୍ଛା ଶାନ୍ତି।
ହଁ।
ମୋ ସ୍ୱାମୀ ହଲୁ ନଥିଲେ ତ?
ଏ ମା, ମୁଁ ତ କହିପାରିବିନି। ଗୋଟେ କାମ କରେ।
କହୁନାହାନ୍ତି।
ତୋ ସ୍ୱାମୀ ଦୂରରୁ ଆଇଛି।
ହଁ ପରା।
ହାଲିଆ ହେଇଥିବ, ସୋମୁର ତ ଫାଳେ ଯାଇଛି।
ହଁ।
ତୋ ସ୍ୱାମୀର ତ ଫାଳେ ଯାଇଥିବ ମତେ ଲାଗୁଛି ଯାହା।
ଦେଖିବା, ହେ ବାଡ଼ିଖିଆ ସୋମୁର ତ ଆସ୍କା ପଟି ପିକେଇବାରେ ମନ। ଯେତି ମୋ ଘଇତାକୁ ଆସ୍କା ପଟି ଦେଇଥିବ, ସେ ମୋର ଗୋଡ଼ଠୁ ମୁଣ୍ଡ ଯାଏ ମାଟି କରିଦବ। ଶାନ୍ତି, ଶାନ୍ତି।
ହଁ।
ମୁଁ ଯାଉଛି ଘରକୁ।
ହଁ, ଯା, ଘରକୁ ଯା।
ତମେ ମୋ ହଁ, କହୁନାହାନ୍ତି।
ଘରେ ବଇଥା, ଶୁଣୁ। ଘରେ ବଇଥା।
ହଁ।
ଯଦି ସନା ମୋ ହାବୁଡ଼ରେ ପଇଲା, ମୁଁ କହିଦେବି ତୋ ସ୍ତ୍ରୀ ଖୋଜୁଥିଲା।
ହଁ।
ତୁ କାହିଁ ଏତେ ବିଳମ୍ବରେ ଗାଁ ଦାଣ୍ଡରେ ବୁଲୁଛୁ, ଘରକୁ ଟିକେ ଯା।
ତମେ କହିବ ଯେ?
ହଁ ଯେ।
ତମେ ମୋ ପଛେ ପଛେ ଆସୁଥିବ ଟିକେ।
ନାଇଁ ଲୋ ମା, ମୁଁ ଗଲେ ବହୁତ ଅସୁବିଧା ହବ।
କଣ ପାଇଁ?
କଣ ପାଇଁ ମା?
ସିଏ ଯେତେବେଳେ ନ ଆସିଥିଲେ ତମେ ଯାଉଥିଲ ତ?
ନାଇଁ, ମୁଁ ଯାଉନି ତ।
ନାଇଁ ମ।
ନାଇଁ ମ।
ତମେ ଯାଉଥିଲ, ମୁଁ ଜାଣିଛି, ତମେ ମୋ ପଛେ ପଛେ ଆସ।
ନାଇଁ, ମୁଁ ଯାଉନି।
ଆଉ?
ପଛରେ ସୋମୁଟାକୁ ପଠଉଛି, ଚାଲେ।
ଛି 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 ଛି, ବାଡ଼ିକି ଆଉ କାହାକୁ ମିଳିଲାନି, ସୋମକୁ ପଠେଇବ। ଆଚ୍ଛା ଶାନ୍ତି।
ହଁ।
ମୁଁ ଯାଉଛି, ତମେ ଟିକେ ମୋ ପଛେ ପଛେ ଆସୁଥିବ।
ଶୁଣୁ।
କହୁନାହାନ୍ତି।
ତୋ ଭାଇ ଏଇଠି ବସିଲା।
ହଁ।
ତୁ ଘରକୁ ଯା, ପଛେ ପଛେ ତୋ ଭାଇକି ପଠେଇବି, ହେଲା?
ଚୁଛାଟାରେ ଭାଇ ଟଙ୍କେ ବାହାରିବନି ବାଡେଇଲେ। ଶୁଣୁନାହାନ୍ତି ଶାନ୍ତି।
କହୁନୁ।
ଯିଏ ଆସିବା କଥା ଆସୁ।
ହଁ।
ମୁଁ ଯାଉଛି।
ହଁ, ଯା।
ଯାଉଛି।
ହଁ।
ହଁ, ଯାଉଛି। ଶାନ୍ତି, ଶାନ୍ତି, ଶାନ୍ତି।
ହଁ।
କୁଆ ପଳେଇଛ ମ?
ଅଛି।
ମୋ ଘର ଭିତରେ କଣ କବାଟ ପଡିଛି?
କବାଟ ପଡିଛି?
ହଁ ପରା।
ତୁ ତ ଘରେ ନଥିଲୁ, ଘର କବାଟ ପଡିବ ନା କଣ ମିଳିଲା ଥିବ?
କେଜାଣି କିଏ ମୋ ଘର ଭିତରେ ବୋଧେ ପଶିକି କବାଟ ଦେଇ ଦେଇଛି ଭିତରୁ ବୋଧେ।
ହେଲୋ ମା।
ଶାନ୍ତି।
ତୋ ଘରେ କାହିଁକି ବସିଲା, ଚୋର ଫୋର ବସିଗଲେ କି?
କେଜାଣି, ଭିତର ପଟୁ ପରା ଦିଆ ହେଇଛି।
ଭିତର ପଟେ ଦେଇଛି?
ହଁ ପରା।
ବାଡିଲୁ, କବାଟଟା ବାଡିଲୁ।
ତାହେଲେ ମୁଁ ବାଡଉଛି।
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଇଠି ଶାନ୍ତି।
ହଁ।
କବାଟ ଫିଟଉନାହାନ୍ତି ଯେ।
ଫିଟଉନାହାନ୍ତି?
ନା।
ଆଉ ଟିକେ ଡାକୁନ, ଆଉ ଟିକେ ଡାକି।
ଆଉ ଟିକେ କେମିତି ଡାକିବି?
ଡିଜେ ବାଜିକି ଡାକିବ।
ଡିଜେ ବଜେଇକି ନୁହଁ, ମତେ କଅଁଳେଇକି ଡାକି ଆଇଛି।
ଆଉ ଡାକି।
ଡାକିବି?
ହଁ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି।
ହଁ।
କଅଁଳେଇକି ଡାକିଲେ ଫିଟଉନି, କାଠେଇକି ଡାକିଲି, କଅଁଳେଇକି ଡାକିଲି, ଟିକେ ଗୀତ ଗାଇକି ଡାକୁଛି।
ଡାକି।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛ ହି, କବାଟ ଖୋଲ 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 ଖୋଲ। ଆରେ ଖୋଲୁନ କାହିଁକି? ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ଆରେ ଗେଲ କରିବି, ଖୋଲୁନ। ତମେ ଯଦି ମୋର ଧରମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଆରେ ଖୋଲୁନ। ତମେ ଯଦି ମୋର ବୁଢାକୁ କହିବ ଦେବ ସେ ଟେଙ୍ଗା ପାହାର। ଆରେ ଖୋଲୁନ। ତମେ ଯଦି ମୋର ବୁଢାକୁ କହିବ ଦେବ ସେ ଟେଙ୍ଗା ପାହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ। ଆରେ ଖୋଲୁନ, ଖୋଲିବ ନା ଭାଙ୍ଗିବି? ଏଇଠି ଶାନ୍ତି।
ହଁ।
କେତେ ଡାକିଲି, କେତେ ବାଡ଼େଇଲି, କେତେ କଣରେ ଡାକିଲି, ହେଲେ କବାଟ ଫିଟିଲାନି।
ଫିଟଉନି?
ନା ପରା।
ଜମା ଫିଟଉନି?
ନା।
ଗୋଟେ କାମ କର।
କହୁନାହାନ୍ତି।
ଯଦି ଫିଟଉନି,
ହଁ।
କବାଟକୁ ପେଲିଲୁ।
ପେଲିବି?
ହଁ।
ହଉ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ପେଲ। ଶାନ୍ତି, ମୁଁ ପେଲି ପାରୁନି।
ପାରୁନୁ?
ନା।
ଲୋକ ଡାକିଆ?
ଡାକୁନାହାନ୍ତି।
ହଁ।
କାହାର ବଳ ତାକୁ ଡାକନ୍ତୁ।
କାହାର ବଳ?
ହଁ ପରା।
ସୋମୁର ବଳ।
ହାଇ କି ସୋମୁ, ପାଖରେ ସିନା ଟଙ୍କେ ନଥାଉ, ତମ ବଳ ପରା 10,000। ହଁ ପରା। ଏ ସୋମୁ, ଆସୁନ ଟିକେ କବାଟଟା ପେଲିବ ନା।
ଏ ମା।
ଶାନ୍ତି।
ଶୁଣ।
କହୁନାହାନ୍ତି।
ଉପରକୁ ତ କେହି ଯିବେନି।
ନା।
ହେଲା?
ନା।
ଖତରା କବାଟଟା ହେଇଛି।
ହଁ।
ଯଦି ସେ ଫିଟଉନି, ବାଡେଇକି ଭାଙ୍ଗିକି ପଶିଯିବ ଆଉ କଣ?
ଆଉ ଭଲ ବଡ ଲୋକିଆ କଥାବାର୍ତ୍ତା କରୁଛ। ଆଉ ମୁଁ ଏବେ ଏବେ ନୂଆ ନୂଆ ସଜନା କାଠରେ କବାଟ ତିଆରି କରିଛି, ମୁଁ ଯଦି ଭାଙ୍ଗିଦେବି?
ହେଲୋ ମା, ସଜନା ଗଛ ପୁରା କାଲି କଟା ହେଇଛି।
ହଁ।
ପଟା ତ ବାହାରିନି, ପଟା ତ ବାହାରିନି ଜମାରୁ।
ହଁ ପରା। ବାହାରିଛି। ଯୋଉ କଣ କହିଲେ?
ତ କବାଟ କିଏ କଲା? କାଲି ତ କଟା ହେଇଛି ସଜନା ଗଛ, ତ କବାଟ କିଏ କଲା?
ହଁ। ମୋ ଧରମ ଭାଇ କହିଲା, ସୋମୁ ଶାନ୍ତି, ଏ କବାଟ ନୁହଁ, ଚାରିଖଣ୍ଡ ପଟାରେ ବାଡ଼େଇ ଦେଇଥିଲି, ଭାଙ୍ଗି ପାରିବିନି।
ହଁ।
କହୁନାହାନ୍ତି, ଆଉ କଣ ଉପାୟ ଅଛି?
ନାଇଁ, ଭାଙ୍ଗି ଦେ, ଭାଙ୍ଗି ଯିବ।
ତାହେଲେ ତମେ ଗୋଟେ ନୂଆ କବାଟ ଲଗେଇଦବ।
କାଇଁ ମୁଁ ଲଗେଇ ମ?
ତମେ ଲଗେଇବନି?
କାଇଁ ଯାଇଥିଲୁ ଫିଲ୍ମ ଦେଖି? କାହାକୁ ନେଇକି ଯାଇଥିଲୁ?
ହେ ଭଗବାନ, ରଞ୍ଜନକୁ ନେଇକି ଯାଇଥିଲି।
ରଞ୍ଜନକୁ ଟି? ସେଇ ରଞ୍ଜନକୁ କହିବୁ।
ହଁ। କହୁନାହାନ୍ତି।
ରଞ୍ଜନକୁ ନୁହଁ।
ହଁ ପରା।
ସେଠି କିଏ?
ନା। ମଜା ଲାଗିବ ଯେ, ହେଲେ ସମସ୍ତେ ଏ ହାପ ବାଡ଼ିଖିଆ ପରା ଚିଡଉଛି। ଶାନ୍ତି।
ହଁ।
ତମ କଥା ମାନୁଛି, କବାଟଟା ବାଡ଼େଇକି ଭାଙ୍ଗି ଦଉଛି।
ହଁ। ହଁ, ଭାଙ୍ଗିଦେ।
ଭାଙ୍ଗି ଦଉଛି।
ହଁ।
ହଉ ତାହେଲେ ଭାଙ୍ଗୁଛି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। ଖୋଲିବ ନା ଭାଙ୍ଗିବି? ଭାଙ୍ଗିବି ତ। କୋଉ ବାଡ଼ିଖିଆ ମୋ ଘର ଭିତରେ ପଶିକି ଚକମକ ଦେଖଉଛୁ? ରହ ବାଡ଼ିଖିଆ, ତ ହାଡ଼ ଗୋଡ଼ ଭାଙ୍ଗୁଛି ରେ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
କିରେ ପୁଅ ସନା, ଏ ସନା,
ସାନ୍ତେ ସାନ୍ତେ ସାନ୍ତେ, ଧରିନି ଧରିନି, ପଳେଇଲା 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 ପଳେଇଲା। ସାନ୍ତେ ସାନ୍ତେ ସାନ୍ତେ, ମୋ ଘରେ କିଏ ବଇଛି?
ସନା, କଣ ହେଲା କିରେ? କିଏ ପଶିଲା?
ହଁ, କିଏ ବଇଛି? ସାନ୍ତେ
ଏ ପୁଅ ସନା, ତୋ ଘରେ ପୁଣି କିଏ ପଶିଲା କିରେ?
ସାନ୍ତେ, କିଏ ଗୋଟେ ବଇଛି, ଭାରି ଡର ଲାଗୁଛି ସାନ୍ତେ।
ଡର ଲାଗୁଛି?
ହଁ ସାନ୍ତେ,
ଆରେ ଏଟା ତୋ ଘରଟି?
ହଁ ମୋ ଘର ଯେ ଭୂତ, ହଁ ଭୂତ ବଇଛି ସାନ୍ତେ, ଭୂତ ବଇଛି ସାନ୍ତେ।
ଆଉ ତୋ ଘରେ କଣ ଭୂତ ପଶି ଯାଉଛି ନା କଣ? ଏତେ ବସୁ ବସୁ ଟିକେ ଦେଖିଲୁ କୋଉ ଭୂତ ପଇଛି?
ନାଇଁ ସାନ୍ତେ, ଡର ଲାଗୁଛି ସାନ୍ତେ। ସାନ୍ତେ, ଦେଖିବି ଦେଖିବି, ହଉ ଯାଉଛି।
ହଁ
Fuego.
ଭଗବାନ, ଭଗବାନ, ଆରେ ମୋ ଦେହରେ କିଏ ଧକ୍କା ହେଇଗଲା। ଏ ମା, କୁକୁର ଭୁକିଲେନି ନା କଣ? ଏ ମା, ମାଇ କୁତିଟା ବୋଧେ ପିଲା ଛାଡ଼ିଥିଲା ବୋଧେ। ଆଉ ଏ ମା,
ସାନ୍ତେ ସାନ୍ତେ,
ହଁ,
ଭୂତ ନୁହଁ
ଏ ମା, ସତ ତା ପିଲାଟାକୁ ବୋଧେ ମୁଁ କୁଦିଦେଲି। ଏ ମା, କଣ ମେଳ ହେଇକି ଆସିଲେଣି? ଏ ମା, ଆସ ଆସ।
ମୋ ଘରେ କୁକୁର ପଇଛି ନା କଣ ମୋ ଘରେ? ସାନ୍ତେ ସାନ୍ତେ ସାନ୍ତେ, ସାନ୍ତେ, ଏରା କୁଆଡୁ ଆଇଲେ?
ଏ ମା, ଆରେ ସନା, ଏଇ କୁକୁର ଘରେ ପଇଥିଲା କିରେ?
ଚତୁର୍ମାସିଆ କୁତି ଗୁଡାକ ଆଇଲେ କୁଆଡୁ?
ଏରା ଗୋଟେ ବାଡେଇକି ତଡ଼ିଲୁ, ତଡ଼ ବାଡେଇକି।
ହାଁ ସାନ୍ତେ, ମୋ ଘରେ ଭୂତ ବସିନି, ଗୋଟେ ମାଇକୁତିଟେ ପଇଛି।
ହଁ ମ, ଆଉ ମାଇ କୁତି।
ହଁ ସାନ୍ତେ,
ଏ ପୁଅ, ବାଡି ଧରିକି ବାଡା, ନହେଲେ କାମୁଡି ଦେଲେ।
ହଁ ସାନ୍ତେ, ବାଡ଼େଇବି? ହଁ ମୁଁ ଜାଣିଛି, ଇଞ୍ଜେକ୍ସନ ନେବାକୁ ପଡ଼ିବ ନା ଆହିରି। ସାନ୍ତେ, ଭାରି ସୁନ୍ଦର ଦଉଛି।
ହଁ,
ହଁ ମୋ ପଚାରିବି ଟିକେ କଅଁଳେଇକି ପଚାରିବି ନା ହାଡ଼ କରିଦେବି?
ପଚାରିଲୁ ପଚାରିଲୁ, ସେ କିଏ ପଚାରିଲୁ? ହଁ, ଯେମିତି ପଚାରୁଛି ପଚାରେ।
ପଚାରିବି।
ହଁ।
ହେଇଟି
ହଁ,
ତମ ନାଁ କ'ଣ?
ମୋ ନା ହଲ ହଲି।
ହଁ, ତମେ ମୋ ଘରକୁ କ'ଣ ପାଇଁ ଆଇଛ?
ମୁଁ କଣ କହିଲ?
ହଁ,
ଏଇଟା ତମ ଘର?
ଆଉ କ'ଣ ତମ ଘର?
ଆରେ ବାରିପଡା, ମଦ ପିଇକି ମୋ ଘରେ ପଶିକି କହୁଛୁ ଏଇଟା ତୋ ଘର?
ଏ ଶାଳୀ ମାଇକିନରେ ଗିଏ ଗିଏ ଫଟେଇ ଦେବି, ଏଇଟା ମୋ ଘର।
ଆଉ ତୁ ତ ବାଡ଼ିଖିଆ ମରଦ ପୁଅ, ମୁଁ ବି ମାଇକିନା ଜାତି। ତୁ ମୋ ଏରିଆ ପଟେଇ ଦେଲେ ମୁଁ ତ 14 ପୁରୁଷ ବଙ୍କା କରିଦେବି।
ଦେବି ଦେବି ତ 28 ପୁରୁଷ ମନ ପକେଇ ଦେବି। ଶାଳୀ ମାଇକିନାର ମୋ ଘରେ ପଇଛୁ, କହବେ ତୁ କିଏ?
ତମେ କିଏ ମ?
ମୁଁ କିଏ?
ହଁ,
ମୁଁ ପରା ଏଇ ଗାଁର ଧୋବା ସନା ସିଠି।
ଏ ମା, ଇଏ ତ ମୋ ଘଇତାର ନା?
ଏଇ
ଏ ମା, ଆଉ ସିଏ ହେଇନାହାନ୍ତି ତ? ଆଚ୍ଛା, ତମ ଗାଁ କୋଉ ଗାଁ କହିଲ?
ମୋ ନା ମୁଁ ଟିକେ ଶୁଭୁନି ତ, ବିରାଟ ବଡ଼ ସହରରୁ ଆଇଛି ତ ମୁଁ।
ଗାଁ କୋଉ ଗାଁ ମ? ହଁ ମା।
ଆମର ପରା ରାଜ ସୁନାଖଳା।
ଏ ମା, ଏଇଟା ତମ ଶ୍ୱଶୁର ଘର ଗାଁ। ଆଚ୍ଛା, ତମେ କଣ କାମ କରୁଛ? ହଁ,
ମୁଁ କୁଲୁକୁତାର ଗୋଟେ ବିରାଟ ବଡ଼ ଚାକିରି କରୁଛି।
ବିରାଟ ବଡ।
ହଁ ହଁ,
ସେ ବିରାଟ ବଡଟା କଣ?
ଇସ୍ତ୍ରୀ ଚାକିରି।
ଏ ମା, ଇସ୍ତ୍ରୀ।
ହଁ ହଁ
ମତେ ଲାଗୁଛି ଏ ମୋ ଘଇତା ହେଇଥିବେ। ଆଚ୍ଛା, ମୁଁ ତାହେଲେ ତମକୁ ଟିକେ ଦେଖଉଛି।
ହଁ ହଁ, ଦେଖଉନ ଦେଖଉନ।
ଦେଖେଇବି ତ?
ହଁ ହଁ ହଁ, ମୁଁ ଦେଖିବି ତ, ମୁଁ ଅଛି, ଅନେଇକି ଅଛି।
ତମେ ବି ଟିକେ ଦେଖିବ। ତମେ କେତେବେଳେ ଆସିଲ?
ଆବେ ହଲ ହଲି ତୁ?
ହଇ କି, ତମେ କେତେବେଳେ ଆସିଲ?
ହଁ, କିଏ? ମୁଁ ପରା ହିନୁ ଆଇଲି।
ହେଇଟି ମୁଁ ତମକୁ ନୁହଁ ଅଜାଣତରେ ଝୁଣ୍ଟି ପକେଇଥାନ୍ତି ମ।
ଓ ହଁ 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 ଲୋ, ହଁ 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 ହଁ, ହେଇଯା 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 ହେଇଯା।
ଏଇଟି ମୁଁ ତମକୁ ଗୋଟେ ଦଣ୍ଡବତ ହଉଛି।
ମତେ ଗୋଇଠା ମାରିକି କହୁଛି ମୁଁ ତମକୁ ଦଣ୍ଡବତ ହଉଛି, ଝୁଣ୍ଟି ଦେଲି। କୁଆ ଯାଇଥିଲୁ? ଏ କୁଆ ଯାଇଥିଲୁ? ହଁ, ତୁ
ମୁଁ ପରା ବାପ ଘରକୁ ଯାଇଥିଲି।
ବାପା ଘରକୁ ଯାଇଥିଲୁ? କଣ ପାଇଁ କଣ ପାଇଁ?
ହଁ ପରା, ମୋ ବୋଉର ଦେହ ଖରାପ ଥିଲା।
କଣ ହଉଥିଲା?
ଆଚ୍ଛା, ତମେ ଆସୁ ଆସୁ ଭଲ ମନ୍ଦ ପଚାରିବ କଣ, ଦି ତିନିଟା ନାଦି ସାରିଲଣି।
ତୁ ମତେ ଗୋଇଠା ମାରିକି କହୁଛୁ ତମକୁ ଦଣ୍ଡବତ ହଉଛି, ଝୁଣ୍ଟି ଦେଲି।
ଓହୋ, ତମେ ସେଇଟାକୁ ଧରିଛ। ଆଉ
ହଁ, ମୁଁ ସେଟାକୁ ଆଉ ଛାଡ଼ିବି ନା କଣ? ଧରିଛି ଧରିଛି।
ମୁଁ ଭାବିଲି ଭୁଲି ଯାଇଥିବ ବୋଲି।
ନାଇଁ, ମୁଁ ଏତେ ଶୀଘ୍ର ଭୁଲିବିନି।
ହଁ ପରା, ମୁଁ ପରା ଯାଇଥିଲି ମୋ ବାପ ଘରକୁ, ମୋ ବୋଉର ଦେହ ଖରାପ ଥିଲା।
କଣ ପରା? କଣ ପାଇଁ ଲୋ? କଣ ହଉଥିଲା?
ମୋ ବୋଉର ବେମାର ହଉଥିଲା।
କୋଉ ବେମାର?
ଏଡ଼େ ବଡ଼ ବେମାର।
ସାନ୍ତେ, ତା ମାକୁ ଗୋଟେ ଇଏଡ ବଡ ବେମାର ହେଇଛି।
ମୋ ବୋଉର ପରା ଖାସ ହଉଥିଲା ଯେ ତାର ଅପରେସନ ହବ।
ଖାସ ହେଲେ ଅପରେସନ ହଉଛି, ଯା ହଉ।
ହଁ, ଆହୁରି ମୋ ବାପାଙ୍କର ବି ବେମାର ହେଇଛି।
ଇଏ ଶଳା।
ମୋ ବାପା ଜନ୍ମ କରିବେ, ତାଙ୍କର ଡେଲିଭରି ହବ।
ହଁ ହଁ,
ହଁ ପରା,
ସତ କହୁଛୁ ତୁ?
ହଁ ପରା।
ହଁ ଲୋ, ତୁମର କେଡ଼େ ସତୀ ହଲ ହଲି।
ଜାଣିଛ ତ ଆଉ।
ଏ ଶାଳୀ ମାଗିନା, ସତ କହିବୁ ନା ତା ଏରିଆ ଫଟେଇ ଦେବି।
ସତ ଆଉ କେମିତି କହିବି?
ଯେମିତି କହିବା କଥା।
ସତ କହୁଛି ପରା।
ହଁ ହଁ,
ସତ କହିବି। ଏଇଠି ତମ ମୁଣ୍ଡ ଛୁଉଁଛି,
ସାନ୍ତେ।
ତମ ନିଶ ଛୁଉଁଛି, ତମ ଛାତି ଛୁଉଁଛି, ତମ ପେଟ ଛୁଉଁଛି।
ହଁ ହଁ, ଆଉ ଜାନା ବେ ଶଳା, ଶଳା ତଳକୁ ତଳକୁ ଯାଉଛି। ତୁ ଛୁଇଁବା ଦରକାର ନାହିଁ, ଦେବି ଶାଳୀ ମାଇକିନାକୁ। ଶୁଣ ଶୁଣ ଲୋ ଚାରି ନାରୀ, ଲୋଡ଼ା ନାହିଁ ମୋର ତୋ ପରି ନାରୀ। ରଜ କିଲୋ ଆଲୋ ରଜ କିଲୋ, ଯାଅ ଯାଅ ମୋ ଘରୁ ବାହାରି ରଜ କିଲୋ।
ଇଏ ତମେ ମତେ କାଇଁ ମାଇଲ? ତମେ ମତେ କାଇଁ ମାଇଲ?
ସତ କଥା କହୁଛୁ ତ ତତେ ମୁଁ ପୂଜା କରିବି।
ମୁଁ କଣଟେ ମିଛ କହିଲି?
ତୁ କୁଆଡେ ଯାଇଥିଲୁ? ତୋ ବାପା କଣ ଗୋଟେ ଡେଲିଭରି ହବ କହୁଛୁ? ଆଁ, ଖସିଗଲା, ତାକୁ ରଖେ ରଖେ, ବାଗେଇକି ରଖେ।
ପାଟିରୁ ଖସିଗଲା। ହଁ, ରଖିଛି ଯେ।
ହଁ ହଁ,
ତମେ ନ ଜାଣି ନ ଶୁଣି ମତେ କଣ ପାଇଁ ଏତେ ବାଡଉଛ?
ଆଉ କେମିତି ବାଡେଇବି?
ତମେ କାଠୁ ଶୁଣିଲ ଯେ ମୁଁ ବାପ ଘର ନ ଯାଇକି ଆଉ
ଏଇ ସାନ୍ତେ ମାନେ କହୁଛନ୍ତି ତୁ କୁଆଡେ ଟୋକାଙ୍କ ସାଥିରେ ଫିଲ୍ମ ଦେଖି ଯାଉଛୁ।
ଆହା, କୋଉ ବାଡ଼ିଖିଆଟା କହୁଛି ଟିକେ ଦେଖେଇଦେଲ।
ଏଇ ବାଡିଖିଆ କହୁଛି, ଏଇ ନେଳି ଗଞ୍ଜି।
ନେଳି ଗଞ୍ଜି ବାଡ଼ିଖିଆର ଯୋଉ କନ୍ଦର୍ପ ମୁହଁରେ,
ହଁ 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 ରେ, ମୁହଁରେ ପର୍ବତ ଦେଖୁନୁ, ଗନ୍ଧମାର୍ଦ୍ଦନଗିରି ମୁହଁରେ।
ମୁହଁରେ ସବୁ ଉଠିଛି ଜଙ୍ଗଲ ବଣ, ଲାଜ ମାଡୁନି ମୁହଁ।
ଯାହା ହଉଛ ତମେ।
ଆମେ ହେଲେ ତମର କଣ ଗଲା?
ତମ ମୁହଁକୁ ଦେଖିଲେ ନୁହଁ। ଛି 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 ଛି, କଣ କହିଲୁ ରେ ବାଡ଼ିଖିଆଟା?
କୁଆଡେ ଯାଇଥିଲୁ?
ମୁଁ ଯାଇଥିଲି ପରେ ବାପ ଘରକୁ ସିନେମା ବାପ ଘର।
କଣ ପାଇଁ ଯାଇଥିଲୁ? ଶାଳୀ ମାଇକିନା, ସତ କେବେ ଲୁଚିକି ରହିବେନି, ସିନେମା ଦେଖି ଯାଇଥିଲୁ? ଆଁ, ତୁ କୁଆଡେ ଯାଉଛୁ? କୁଆଡେ ଛାଡ଼ିବି ଭାବିଛୁ? ଆଁ,
ତମେ ବାଡ଼େଇଲେ ମୁଁ ବାପ ଘରକୁ ଚାଲିଯିବି ଯେ।
ଯିବୁ? ମୁଁ ଛାଡ଼ିଲେ ସିନା ଯିବୁ ତୁ।
ହଁ। ଆରେ ତୁ ବାଡ଼ିକା କଣ ଛାଡ଼ିବୁନି?
ଆଉ ହଁ ହଁ,
ଆପେ ପଳେଇବି।
ହ୍ୟାଲୋ ମା।
ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ତୋ ବରା ତୋର। ରଜ କରେ, ଆରେ ରଜ କରେ, ରୁହ ଚୁପ ପାଟି ବନ୍ଦ କର, ରଜ କରେ।
କୁହ ନାହିଁ କଥା ବଢି, ମୁଥ ମାରି ଦାନ୍ତ ଦେବି ତ ଝାଡ଼ି। ରଜ କିଲୋ ଆଲୋ ରଜ କିଲୋ, ମାରି ମାରି ଦେବି ଛତୁ କରି ରଜ କିଲୋ।
ହଁ, କିଏ ରାସ୍ତାଘାଟ ବୁଲେଇ ବୁଲେଇ କଣ ବାଡଉଛ ଯେ?
ଆଉ ତୁ ବୁଲୁଛୁ, ତତେ କଣ ଛାଡ଼ିବି? ତୁ ବୁଲୁଛୁ ବା, ତତେ ବୁଲେଇ ବୁଲେଇ ବାଡ଼େଇବି ନା।
ତମେ ବୁଲେଇ ବୁଲେଇ ବାଡେଇଲଣି।
ହଁ ହଁ ହଁ
ତୁ ବାଡ଼ିଖିଆଟା ମରିବୁ।
ହଁ, ମୁଁ ମଲେ ତୁ ରାଣ୍ଡ ହବୁ ଆଉ କଣ? ହଁ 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 ହଁ, ଦ୍ୱିତୀୟ ହେଇକି ତୃତୀୟ ହେଇଯାଉନୁ।
ରାଣ୍ଟ ହେବି ମୁଁ, ଆଉ ଗୋଟେ ଦ୍ୱିତୀୟ ହେବି। ହେଇଟି ତମେ ଜାଣିବାକୁ ଚାହୁଁଛ ନା ଏ ଜିନିଷ ସବୁ କିଏ ଦେଇଛି?
ଓ ହଁ ହଁ, କିଏ ଦେଇଛି?
ମୋ ଧରମ ଭାଇ ଦେଇଛି।
ଶଳା, ମୁଁ ଯିବା ଭିତରେ ଗୋଟେ ଧରମ ଭାଇ କରିସାରିଲୁଣୁ।
ହେଇଟି ଯାଉଛନ୍ତି, ହେଇଟି ହେଇଟି
ଦେଖି ଦେଖି, ଡାକିଲୁ ଡାକିଲୁ। କୋଉଠି? ଭାରି ରସିକିଆ ଭାଇଟେ ପାଇଛୁ ତୁ। ଆଉ ଡାକୁନୁ ଡାକୁନୁ।
ଦେଖିଲ, ପଳେଇଲେଣି।
ଆଉ କେହି ନାହାନ୍ତି? ଏ ଗୋଟିକ?
ସମସ୍ତେ ଅଛନ୍ତି ଛାତ ଉପରୁ ଦେଖୁନ, ସବୁ ଅନେଇକି ବଇଛନ୍ତି।
ହଁ ହଁ, ଜଣା ପଡୁଛି ତ। ଆଉ ତୁ ଶାଢ଼ୀ ମାଇକିନା କମ ନୁହଁ।
ହେଲା, ଦେଖିଲ ତମ ଧରମ ଭାଇକୁ?
କଣ? ହଁ, ଦେଖିଲି ଦେଖିଲି ଦେଖିଲି।
କଣ କରିବା କଥା କରୁନ?
କଣ କରିବି?
ହଁ।
କଣ କରିବି? ଜଣା ପଡିଗଲା ସେହି ତୋହ ଠାରୁ ମହାପ୍ରସାଦ ପାଇ। ରଜ କିଲୋ ଆଲୋ ରଜ କିଲୋ, ଶାଢୀ ଦେଇଛି ତୋତେ ପିନ୍ଧାଇ ରଜ କିଲୋ।
ବାଡ଼ିଖିଆଟା କୋଉଠିକି ଅନେଇକି ମୋର ବାଡ଼େଇ ଶାନ୍ତି ନା, ତମେ ଆସୁନ।
ହେଲୋ ମା, ଏ ମା, ପାରୁନୁ?
ପାରିବ ପାରିବ ପାରିବ।
ତୁ ଗୋଟେ କାମ କରେ, ସେଟା କେମିତି ଧରିଛୁ?
କହୁନାହାନ୍ତି। ଆଉ
ଘର ସବୁ କେମିତି ଓଳାନ୍ତି?
ଘର ମତେ ଆଇଛି ଠିକ ସେ।
ହଁ, କେମିତି
ଏମିତି
ବାଡ଼ାନ୍ତି?
ଦେଖେଇବି।
ବାଡ଼ାନ୍ତି କେମିତି?
କାହାକୁ?
କଣ କାହାକୁ ମ?
ଝାଟୁଆକୁ।
ହଁ, ଝାଟୁଆକୁ।
କେମିତି ଦେଖେଇବି?
ହଁ, ଆଲୋ ମା, ସେମିତି ନୁହଁ। ଏଇ ହଁ,
ଆଲୋ ମାଇକିନା, ତୁ କଣ ମୋ
ଏମିତି
ଠିକ ଏମିତି
ସାନ୍ତ ମାନଙ୍କ ଆଗରେ ମତେ ବାଡଉଛୁ?
ଏମିତି।
ଠେଙ୍ଗା କରି।
ଏ ବାଡ଼ିକା ଦୁର୍ବଳରୁ ପେଲି ହଉଛି, ମରିଯିବ। କୋଉ କଥା କହୁଛ ତମେ?
ମୁଁ କଣ ଛାଡ଼ିବି ତତେ ନା କଣ?
ଆଉ ଧରୁନ, ଧର, ମତେ ହେଇଛି ପ୍ରେମ ଜ୍ୱର।
ଛାଡ଼ିବିନି, ଛାଡ଼ିବିନି। ହଁ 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 ହଁ।
ଧରୁନ, ଧର। ଆରେ ମୋ ଘର ଧରମ ଭାଇ ଯାଇଥିଲା ଟାଟା ନଗର, ସେହି ରଜ କରି, ଆରେ ରଜ କରି ଶାଢ଼ୀ ଦେଇଛି ମତେ ପଠାଇ।
ଏଇ କଣ ମତେ ବାଡ଼ଉଛୁ? ମୋ ସାନ୍ତ ମାନଙ୍କ ଆଗରେ ମତେ କଣ ବାଡ଼ଉଛୁ? ଆଲୋ,
ତମେ ବାଡଉଛ ସେରା ବାଡିଆ ନୁହଁ, ମୁଁ ଯୋଉ ବାଡେଇ ଦେଲି ସେଇଗୁରା ତମକୁ କାଟିଲା ବୋଧେ।
ହଁ ହଁ, ନାଇଁ, ମତେ କାହିଁ କାଟିବ? ମତେ ତ ଗେଲ କଲା ଭଳିଆ ଲାଗୁଛି।
ଆଉ ଖାଇବ?
ଆଉ ନା ଯାଉ। ନାଇଁ, ତୁ ଖାଉନୁ, ତୁ ଖା।
ମୁଁ ତ ଖାଉଛି। ଗୋଟେ କଥା ଶୁଣିଲ, ମୋର ମନ ପଡ଼ିଛି।
କଣ କଣ?
ମୋ ବାପ ଘର ଚାଲିଗଲି ବୋଲି ମୁଁ ଅସତୀ ହେଇଗଲି।
ହଁ ହଁ,
ମୁଁ ଧରମ ଭାଇ ସାଙ୍ଗରେ ସିନେମା ପଳେଇଲି ବୋଲି ମୁଁ ଅସତୀ ହେଇଗଲି।
ଆଉ କଣ ତୁ ସତୀ?
ଟିକେ ଭାବିଲ ରାମଚନ୍ଦ୍ର କଥା
କଣ କଣ
ଭାବୁନ। କହିବି, କହିବି ତ?
କଣ କଣ?
ଧୈର୍ଯ୍ୟ ଦେଇକି ଶୁଣିବୁ ରେ ବାଡ଼ିଖିଆ।
ଶୁଣିବି ଲୋ, ଶୁଣିବି।
ଶୁଣିବ?
ହଁ,
କନ୍ଦର୍ପ ମୁହଁ, ଚତୁର୍ମାସିଆ କୁତି, ଚଉଦରା ମାଙ୍କଡ଼ା ପଥର। କହିବି ତ?
କହ।
ଆରେ ରାମ ରାବଣ ମାରିଲେ, ସେହି ସୀତାକୁ ସଙ୍ଗତି ଆଣିଲେ, ରଜ କରି, ଆରେ ରଜ କରି ଦିନେ ଅସତୀ କହି ନଥିଲେ ରଜ କରି।
ରାମଟି ହୋଇଲେ ରଜା, ରଜା ହେଲେ ମୁଖେ ନାହିଁ ଲଜ୍ଜା। ରଜ କିଲୋ ଆଲୋ ରଜ କିଲୋ, ସାଇତି ଛିଦ ଚାରି ଭାରି ଯା ରଜ କିଲୋ।
ତମେ କେମିତି ବାଡଉଛ? କୋଉଠୁ ଶିଖିକି ଆଇଛ ଏଇ ସର୍ଟ ଗୁରା?
କୁଲୁକୁତାରୁ।
ହଁ, କୁଲୁକୁତିଆରେ ଏମିତିଆ ସର୍ଟ ବାଡଉଛନ୍ତି।
ହଁ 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 ହଁ।
ହଉ, ବାଡ଼ିଆ ଖାଇପାରିବିନି,
ଆଉ କଣ କରିବୁ?
ମୁଁ ତମରି ସାଙ୍ଗରେ ପଳେଇବି।
ଯିବୁ ଯିବୁ ଯିବୁ।
ହଁ ପରା, ହଁ ପରା।
ଆଉ କାନ୍ଦେ ନା, କାନ୍ଦେ ନା, ଯିବୁ ମୋ ହାତରେ ଯିବୁ। ଆ ଆଉ
ମୁଁ କାହିଁ କାନ୍ଦିବି ମ? ମୁଁ ଖାଲି ଟିକେ ଆକ୍ସନ କରିଥିଲି।
ହଁ ହଁ ହଉ, ସେତିକି ଥାଉ, ଆ ଯିବା।
ମତେ ସେମିତି ନେଲେ ମୁଁ ଯିବିନି।
ଆଉ
ମତେ ଟିକେ କଲିକତା ବୁଲେଇ ନବ?
ହଁ, ନେବି ନେବି,
ମୁଁ ଟିକେ ଦି ଚାରିଟା
ଯିବୁ ପରା। ଆ ଆ,
ଯିବି ଯେ, ମୁଁ କଲିକତା ଗଲେ ଦି ଚାରିଟା ସର୍ଟ ଶିଖିକି ଆସିବି।
ହଁ ହଁ, ହଉ ଆ।
ତମେ ମତେ ଟିକେ ବୁଲେଇ ନିଅ। ହଉ।
ଆଇଲୁ।
ଆଇଲାଇଁ ବା, ଆଇଲାଇଁ ଆଇଲାଇଁ ଆଇଲାଇଁ। ଆଲୋ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ। ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ଆଉ ପାତାଳ ଟ୍ରେନ ବସେଇ ଦେବି ମୋ ପ୍ରିୟ ସାହି, କଲିକତା ରସଗୋଲାକୁ ଖାଇ ହୋଇବୁ